ନାହିଁ, ସେ ଦୁର୍ନୀତି ହେଉ, ଯାହା ସବୁ ପ୍ରସଙ୍ଗ ଥିଲା, ସେ ସବୁ ତାଙ୍କ ମୁଣ୍ଡରେ ଖସି ଦୋଷ ଲଦି ଖସିଯିବାକୁ ଚାହୁଁଛନ୍ତି।
ଆତ୍ମରକ୍ଷା ପାଇଁ ଯେଉଁ ଦୁର୍ବଳ କୁତର୍କଟେ ତିଆରି କରିଛନ୍ତି, ସେଟା ବାଏଁ ବାଏଁ ଉଡ଼ିଯିବ। ବହୁତ ଲୋକ ମୋତେ କହିଛନ୍ତି ଯେ ଦୁର୍ଯ୍ୟୋଧନର କ'ଣ ଦୋଷ, ଶକୁନି ତାକୁ ମିସଗାଇଡ଼ କଲା। ଶକୁନିକୁ ଗାଇଡ଼ ଭାବରେ ଚଏସ୍ କରିବାର ସ୍ୱାଧୀନତା ଦୁର୍ଯ୍ୟୋଧନର ଥିଲା। ଅର୍ଜୁନ ଯଦି ଶ୍ରୀକୃଷ୍ଣଙ୍କୁ ଚଏସ୍ କଲେ, ସେ ଶକୁନିକୁ କାହିଁ ଚଏସ୍ କଲା? ସୁତରାଂ ସେଟା ହିଁ ଦୋଷ। ପାଣ୍ଡିଆନକୁ କିଏ ଅଧିକାର ଦେଲା? ଇଏ ମୁଖ୍ୟମନ୍ତ୍ରୀ ଲୋକ ବାଛିଥିଲେ ନବୀନ ପଟ୍ଟନାୟକକୁ ନା ପାଣ୍ଡିଆନକୁ? ଗୋଟେ ସରକାରୀ ଚାକର, ସେ ଓଡ଼ିଶାବାସୀଙ୍କୁ ଚାକର ବନେଇବାକୁ ଚେଷ୍ଟା କଲା, ତାଙ୍କ ମନ୍ତ୍ରୀ ଏମ୍ପିମାନଙ୍କୁ ଚାକର ଭଳିଆ ବ୍ୟବହାର କଲା, ସେ ବୁଝିପାରିଲେନି? ତାହେଲେ ନବୀନ ବାବୁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ ଅଯୋଗ୍ୟ ହେଇଥିବେ, କିମ୍ବା ଯେ ସେ ପାଣ୍ଡିଆନ ସହିତ ସଲା କୁସ୍ତି କରୁଥିବେ, ଭିଲିଆନ ହେଇଥିବେ।
ଏ ନେରେଟିଭ୍ ବନେଇ କ'ଣ ବିଜେଡ଼ି ଖସି ଯାଇପାରିବ?
ନାଇଁ, ଖସିପାରିବ। ମହାକାଳ ତାଙ୍କୁ ବଡ଼ ପରୀକ୍ଷାରେ ପକାଇ ଦେଇଛି, ଆଉ ଖସିପାରିବାର ଉପାୟ ନାହିଁ। ଓଡ଼ିଶାରେ ଲୋକତନ୍ତ୍ରର ହତ୍ୟାକାରୀ, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାରୀ, ସତ୍ୟର କଣ୍ଠରୋଧକାରୀ ଆଉ ଭ୍ରଷ୍ଟାଚାରର ପାହାଡ଼ ନିର୍ମାଣ କରିଥିବା ଭାବରେ ନବୀନ ସରକାର କଳଙ୍କିତ ଖଳନାୟକ ଭାବରେ ଚିତ୍ରିତ ହେବେ। ଇତିହାସ ତାଙ୍କର ଭୟଙ୍କର ଆଉ କଠୋର ମୂଲ୍ୟାଙ୍କନ କରିବ।
ଆଉ ସାର୍, ଦେଖିବାକୁ ମିଳୁନାହାନ୍ତି ବର୍ତ୍ତମାନ।
କ୍ଷମତାରେ ଥିଲାବେଳେ ତାର ଭୟଙ୍କର ଦୁରୁପଯୋଗ କରନ୍ତି ଆଉ ଅତ୍ୟନ୍ତ ଅହଙ୍କାରପୂର୍ଣ୍ଣ ବ୍ୟବହାର କରନ୍ତି, ସେମାନଙ୍କର ସମସ୍ତଙ୍କର ଏଇ ଦଶା ହେଇଥାଏ। ହିଟଲର ଠାରୁ ଆରମ୍ଭ କରି ଆଉ ସମସ୍ତ ଆପଣ ଦେଖିଯାଅ।
ପଳାୟନପନ୍ଥୀ ସାଜିଲେ କି?
ଅବଶ୍ୟ, କାରଣ ସତ୍ୟକୁ ସାମ୍ନା କରିବାକୁ ତାଙ୍କର ସାହସ ନାହିଁ ନା।
ସାର୍, ଓଡ଼ିଶାରେ ଗୋଟେ ବଡ଼
ମୁଁ ଜାଣିନି, ଏ ପ୍ରଶ୍ନର ଉତ୍ତର ମୁଁ କରିପାରିବିନି। ଗୋଟେ ରାଷ୍ଟ୍ରୀୟ ଦଳ।
କେମିତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରେ ହେବା ଆବଶ୍ୟକତା ରହିଛି?
ଏ ବିଷୟରେ ମାନ୍ୟବର ଅମିତ ଶାହ କହିଛନ୍ତି, ଓଡ଼ିଶାର ଭୂମିପୁତ୍ର ବା କନ୍ୟା, ଯୁବକ, ତେଜସ୍ୱୀ ଏପରି ବ୍ୟକ୍ତି।
ଚର୍ଚ୍ଚା ହେଉଛି ଆପଣ ବି ରେସ୍ରେ ଅଛନ୍ତି କୁଆଡ଼େ?
ମୁଁ କୌଣସି ଦିନ କୌଣସି ରେସ୍ରେ ନଥିଲି, ଆଜି ବି ନାହିଁ। ଚର୍ଚ୍ଚା ଆପଣମାନେ ବେଶୀ କରନ୍ତି ଆଉ ବେଳେବେଳେ ପବ୍ଲିକ୍ ବି କରନ୍ତି, ମୋତେ ବି ଆସିକି ସବୁ ପଚାରନ୍ତି। ମୋତେ କେହି ପାଟିରୁ କେବେ କହିନି, ମୁଁ ଏ ବିଷୟରେ କେବେ ଚିନ୍ତା ବି କରିନି। ଆଜ୍ଞା, ପ୍ରଶ୍ନର କାହିଁ ଉତ୍ତର କରିବା, କିଛି କାରଣ ଅଛି କି?
ଦୁର୍ନୀତିର ତଦନ୍ତ ହେବ କି ବିଜେପି ସରକାର?
ଦୁର୍ନୀତିର ତଦନ୍ତ ହେବ। ଆପଣ ଦେଖୁନାହାନ୍ତି କେଡ଼େ ବଡ଼ ବଡ଼ ଲୋକ ଏ ସରକାରରେ, ମୁଖ୍ୟମନ୍ତ୍ରୀ କେଜରିୱାଲ ଜେଲରେ ରହିଲେ, ଚିଦମ୍ବରମ ରହିଲେ, କେଡ଼େ ବଡ଼ ବଡ଼ ଲୋକ, ପ୍ରତିଷ୍ଠିତ ଲୋକ, କ୍ଷମତାଶାଳୀ ଲୋକ, ବିତ୍ତଶାଳୀ ଲୋକମାନେ ଯାଉଛନ୍ତି। ତେଣୁ ଆପଣ କାହିଁକି ସନ୍ଦେହ କରୁଛନ୍ତି? କେବେ କେବେ ତଦନ୍ତର ଚେର ନବୀନ ନିବାସ ପର୍ଯ୍ୟନ୍ତ ଯାଇପାରେ, କେବେ କେବେ ଅନୁମାନ କରାଯାଇପାରେ କି ନବୀନ ବାବୁ ଏବଂ ପାଣ୍ଡୁଙ୍କ ପାଇଁ ବି କୌଣସି ଭଲ ଭଲ ଜେଲରେ ଜାଗା ସୁରକ୍ଷିତ ରଖିବାକୁ ପଡ଼ିବ, ଏମିତି ବି ହେଇପାରେ। ସ୍ୱାମୀଜୀଙ୍କ ହତ୍ୟାରେ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଗୃହ ବିଭାଗ, ଏକଥା ମୁଁ ବିଧାନସଭାରେ ତର୍କସିଦ୍ଧ ରୀତିରେ ପ୍ରମାଣ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଥିଲି, ଯଦି ଆପଣଙ୍କ ପାଖରେ ତାକତ ଅଛି ଏହାର ଉତ୍ତର କରନ୍ତୁ। ଦୁର୍ଭାଗ୍ୟ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ତାର ଉତ୍ତର କରିନାହାନ୍ତି। ମୁଁ 40-45 ମିନିଟ୍ ବିଷୟରେ କହିଥିଲି ଯେ ସ୍ୱାମୀ ଲକ୍ଷ୍ମଣଙ୍କ ହତ୍ୟାକାରୀ ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟ, ଯାହାର ମାଲିକ ହେଉଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ। କାରଣ ସ୍ୱାମୀ ଲକ୍ଷ୍ମଣାନନ୍ଦ ସେଠି ଆଦିବାସୀମାନଙ୍କ ଭିତରେ ଚେତନା ଜାଗରଣ କରୁଥିଲେ। ଜଣେ ସନ୍ନ୍ୟାସୀ ସାଧନା ଛାଡ଼ିକି ଆସିକରି ଜନସେବାରେ ନିଜକୁ ସମର୍ପିତ କରିଦେଲେ। ଜଣେ ସନ୍ନ୍ୟାସୀ ସେ ଗାଁକୁ ଇଲେକ୍ଟ୍ରିକ୍ ନେଲେ, ପାଣି ନେଲେ, ଟ୍ୟୁବୱେଲ୍ ଖୋଳେଇଲେ, 300 300 600 ପିଲାଙ୍କୁ ରଖିକିରି ଆବାସିକ ଭାବରେ ଖାଇବାକୁ ପିଇବାକୁ ଦେଇକି ମାଗଣାରେ ଦୁଇଟାଙ୍କ ସ୍କୁଲରେ ପୁଅ ଝିଅଙ୍କୁ ପାଠ ପଢ଼େଇଲେ ଚକାପାଦ ଜଳେଶ୍ୱରରେ। ଯଦି ଆପଣ ଦେଖିଥିବେ ତାହେଲେ ମନେ ତାଙ୍କୁ ସରକାର ସହଯୋଗ କରିବା କଥା ନା ୟାଙ୍କୁ ମତାନ୍ଧମାନଙ୍କ ପ୍ରରୋଚନାରେ ପଡ଼ିକିରି ତାଙ୍କୁ ସମାପ୍ତ କରିବା କଥା। ମୁଁ ଏଇଥିପାଇଁ ନବୀନ ସରକାରକୁ ଦାୟୀ କରୁଛି ଯେ ତାଙ୍କର ଯେଉଁ ବନ୍ଧୁକଧାରୀ ସୁରକ୍ଷା ଦଳ ଥିଲା, ତାକୁ କାହିଁକି ୱିଥଡ୍ର କରାଗଲା? ଏଇଟା ତ କଲେକ୍ଟର ଏସ୍ପି କରିପାରିବେନି, ଏଇଟା ହୋମ୍ ଡିପାର୍ଟମେଣ୍ଟର ବିନା ପରାମର୍ଶରେ ହେଇପାରିବନି, ବିନା ନିର୍ଦ୍ଦେଶରେ ହେଇପାରିବନି। ତାପରେ ତାଙ୍କୁ ଲାଠିଧାରୀ ଦଳ ଦିଆଗଲା। ସେ ଲାଠିଧାରୀ ଦଳ ଗଲେ କୁଆଡ଼େ? ତାଙ୍କ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ସେତେବେଳେ କୁଆଡ଼େ ଯାଇଥିଲେ? ତାପରେ ତଦନ୍ତ ହେଇକି କାହାକୁ ଦଣ୍ଡ ଦିଆଗଲା? ଠିକ୍ ତାଙ୍କର ପିଏସ୍ଓ ସେତେବେଳେ କାହିଁକି ନଥିଲେ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ହୋମ୍ ଡିପାର୍ଟମେଣ୍ଟ ୟାର ମାଲିକ, ହୋମ୍ ଡିପାର୍ଟମେଣ୍ଟ ମାଲିକ ହେଲେ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଏ ପୁରା କ୍ରାଇମ୍ର ଅଧିକାରୀ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.